ବର୍ତ୍ତମାନ ବିଭିନ୍ନ ସ୍ଥାନର ଇଏ ଭିଜୁଆଲ ହିଁ କହୁଛି ବର୍ତ୍ତମାନ ଫନିର ଅବସ୍ଥିତି ଏବଂ ସ୍ଥିତି, ଗତିପଥର ବେଗ, ଯେମିତିକି ଆପଣଙ୍କ ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଆପଣଙ୍କ ପାଖରେ। ତେବେ ବର୍ତ୍ତମାନ 175 କିଲୋମିଟର ବେଗରେ ଯେହେତୁ ପୁରୀ ଅଞ୍ଚଳରେ ପବନ ପ୍ରବାହିତ ହେଉଛି, ତେବେ ତାର ପ୍ରଭାବରେ ମଧ୍ୟ ଆଖପାଖ ଅଞ୍ଚଳର ମଧ୍ୟ
ଆମେ 185 କିଲୋମିଟର ପ୍ରତି ଘଣ୍ଟା ବୋଲି ମଧ୍ୟ ସୂଚନା ରହିଛି। ବାତ୍ୟାର ଆଖି ପୁରୀ ପାଖରେ ପ୍ରବେଶ କରୁଛି। ଇଏ ବ୍ରେକିଂ ମଧ୍ୟ ଆମେ ଲୋକଙ୍କୁ ଦେଖାଉଛୁ। କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ। ଅର୍ଥାତ୍ ଯେମିତି ଆମେ ଆଲୋଚନା କରୁଥିଲେ, ପାଣିପାଗ ବିଶେଷଜ୍ଞ ସୂର୍ଯ୍ୟନାଥ ପଶୁପାଳକଙ୍କ କହିବା କଥା ଯେ ଯେହେତୁ ଇଏ ଆଖି ବର୍ତ୍ତମାନ ପୁରୀ ଉପରେ ପାସ୍ କରୁଛି, ତେଣୁ ତା ଦ୍ୱାରା କିଛିଟା ପ୍ରଭାବ କମ୍ ଅନୁଭୂତ ହେବ। କିନ୍ତୁ ତାପରେ ଆଖି ଅର୍ଥାତ୍ 3ରୁ 3.5 କିଲୋମିଟର ଯେତେବେଳେ ଆଖି କ୍ରସ୍ କରିବ ବା ପାସ୍ କରିବ ପୁରୀ ଉପରେ, ତା ପରବର୍ତ୍ତୀ ସମୟରେ ପୁଣି ଥରେ ଟିକେ ବିଭୀଷିକା ଆଉ ଥରେ ଆରମ୍ଭ ହୋଇଯାଇପାରେ କିଛି ସମୟ, ଯେତେବେଳେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ ନ ହୋଇଛି।
ଆଚ୍ଛା, ଯେହେତୁ ସ୍ଥଳଭାଗ ବର୍ତ୍ତମାନ ଛୁଇଁଗଲାଣି, ଯେମିତିକି ସୂଚନା ଆସୁଛି, ବର୍ତ୍ତମାନ ଯେହେତୁ ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳୁଛି, ତେବେ ସମୁଦ୍ର ଯେହେତୁ କି ସମୁଦ୍ରକୂଳିଆ ଅଞ୍ଚଳରେ ମଧ୍ୟ ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳୁଥିଲା କିଛି ସମୟ ପୂର୍ବରୁ। ସମୁଦ୍ରରୁ ଆଖପାଖ ଅଞ୍ଚଳର ଯେତେବେଳେ ଚିତ୍ର ଦେଖୁଥିଲେ ବର୍ତ୍ତମାନ, ସେତେବେଳେ 185 କିଲୋମିଟର ବର୍ତ୍ତମାନ ଯଦି ପବନ ବହୁଛି, ତେବେ ଆପଣ ଅନୁମାନ ମଧ୍ୟ କରିପାରୁଥିବେ ଯେ କିଭଳି ମାତ୍ରାରେ ସେଠାରେ ଲୋକଙ୍କର ଥିବା, କାରଣ ବିଭିନ୍ନ ଗଛ ମଧ୍ୟ ଭାଙ୍ଗି ପଡ଼ିବାର ଲାଇଭ୍ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଦର୍ଶକ ବନ୍ଧୁ। ତେବେ ବର୍ତ୍ତମାନ କିଛି ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଲୋକମାନେ କିନ୍ତୁ ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତର ହୋଇ ଆଶ୍ରୟସ୍ଥଳୀରେ ଅଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି ମଧ୍ୟ। ଏସବୁ ମୁକାବିଲା କରିବା ପାଇଁ ହିଁ ପଦକ୍ଷେପ ନେଇଥିଲା ପ୍ରଶାସନ, ପୂର୍ବରୁ ମଧ୍ୟ ବିଶେଷ ଭାବେ ପ୍ରସ୍ତୁତି କରିଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଚିତ୍ର, ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କିଛି ସମୟ ପୂର୍ବରୁ ହିଁ ଆରମ୍ଭ ହୋଇସାରିଛି ଫନିର, ତେବେ ବର୍ତ୍ତମାନ ଏହାର ପ୍ରଭାବ କ୍ରମାଗତ ଭାବେ ଦେଖିବାକୁ ମିଳୁଛି। ତେବେ ଯେଉଁ ଜାଗାରେ ଆମ କଭରେଜ ମଧ୍ୟ ଦେଖନ୍ତୁ, କ୍ୟାମେରାରେ ମଧ୍ୟ ଯେଉଁ ସ୍କ୍ରିନ୍, ଯେଉଁ ଲେନ୍ସ ରହିଛି, ଲେନ୍ସରେ ମଧ୍ୟ ତାର କଭର କରିବା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁନି ବା ସମ୍ଭବ ହୋଇପାରୁନି। କିନ୍ତୁ ମୋଟାମୋଟି ସମୁଦ୍ରକୂଳିଆ ଅଞ୍ଚଳ ବା ପୁରୀରେ ଦେଖନ୍ତୁ କଭରେଜ ସମୟରେ ଦେଖନ୍ତୁ, ତବେ ଜଗତସିଂହପୁର, ପାରାଦ୍ୱୀପରେ ମଧ୍ୟ ଯେତେବେଳେ କି କଭରେଜ ମଧ୍ୟ ଦେଖିବାକୁ ମିଳିଥିଲା, ତେବେ ମୋଟାମୋଟି ପବନର ବେଗ କିନ୍ତୁ ସବୁ ରହିଛି, ଯେମିତିକି ଆମକୁ ପାଣିପାଗ ବିଶେଷଜ୍ଞ ସୂଚନା ଦେଉଥିଲେ। ତେବେ ଯେଉଁ ଜାଗାରେ ଫନି ହୁଏ ବା ଲ୍ୟାଣ୍ଡଫଲ୍ କରିବ, ତାଠୁ ସାଉଥ୍ ଇଷ୍ଟ ଏବଂ ସାଉଥ୍ ୱେଷ୍ଟ ଦୁଇଟି ଦିଗକୁ ଯଦି ଦେଖିବେ, ସାଉଥ୍ ୱେଷ୍ଟରେ ପ୍ରବଳ ମାତ୍ରାରେ ବର୍ଷା ହିଁ ରହିବ, ସାଉଥ୍ ଇଷ୍ଟରେ ପବନ ହିଁ ରହିବ। ତ ଅର୍ଥାତ୍ ପବନ ବର୍ଷା ଗୋଟିଏ ଥରରେ ଦୁଇ ପାଖରେ ବର୍ତ୍ତମାନ ଯେହେତୁ ଅତିକ୍ରମ କରିବ, ତେବେ ସେହି ଅଞ୍ଚଳରେ କିଛି ଜିଲ୍ଲାରେ ମଧ୍ୟ ଯେହେତୁ ୟେଲୋ ଆଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ଅଞ୍ଚଳରେ ବିଶେଷ ଭାବେ ପ୍ରବଳ ମାତ୍ରାରେ ପରିଲକ୍ଷିତ ହେବ ବର୍ଷା ଏବଂ ଅନ୍ୟପଟେ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବେଗରେ ପବନ ମଧ୍ୟ ବହିବ, ଘଣ୍ଟା ପ୍ରତି ବେଗ ମଧ୍ୟ ଯେମିତିକି 200 କିଲୋମିଟର ବେଗରେ ମଧ୍ୟ।
ଯେମିତି ରାଧା ଆପଣ କହୁଥିଲେ ଶ୍ୟାମ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ପୁରୀରେ ଯେଉଁ ଚିତ୍ର ଆମେ ଦେଖାଉଛୁ ଲଗାତାର ଭାବରେ, ଯେହେତୁ ପୁରୀରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ତାର ପ୍ରଭାବ ଆଖପାଖ ଅଞ୍ଚଳରେ ଅନୁଭୂତ ହେବା ଆରମ୍ଭ ହେଲାଣି ଏବଂ ଲଗାତାର ସକାଳୁ ମଧ୍ୟ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ କଥା ହେଉଛି ଯେ କିଭଳି ଭାବରେ ତାର ପ୍ରଭାବ ରହିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ବିଲକୁଲ ପ୍ରଭାବ ପଡ଼ୁନଥିଲା, ସେତେବେଳେ ସମସ୍ତେ ଭାବୁଥିଲେ ବୋଧହୁଏ ଫନିର ସେମିତି କିଛି ବୋଧହୁଏ ପ୍ରଭାବ ପଡ଼ିବ ନାହିଁ, କୁଆଡ଼େ ଗଲା ଫନି, ଏ ପ୍ରକାର ମଧ୍ୟ ଆଲୋଚନା ଆମେ ଶୁଣିଛେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେତେବେଳେ ଫନି ଲ୍ୟାଣ୍ଡଫଲ୍ କଲା ଏବଂ ଯେମିତି ଆମେ କଥା ହେଉଥିଲେ ଯେ ବୈଜ୍ଞାନିକ ଦୃଷ୍ଟିକୋଣରୁ ପାଣିପାଗ ବିଜ୍ଞାନୀମାନେ ଯେଉଁ ସୂତ୍ରରୁ ସୂଚନା ବି ପାଉଛନ୍ତି ଏବଂ ଯେଉଁ ସୂତ୍ରରୁ ଲୋକଙ୍କ ପାଖରେ ତଥ୍ୟ ବି ଦେଉଛନ୍ତି, ସେଇ ଆଧାରରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଇଥିଲା, ସେଇ ସ୍ଥାନରେ ଲ୍ୟାଣ୍ଡଫଲ୍ କରିଛି ଏବଂ ଯେଉଁଭଳି ଭାବରେ ଯେତିକି ମାତ୍ରାରେ ପବନ ବହିବ ବୋଲି କୁହାଯାଉଥିଲା, ପ୍ରାୟତଃ ସେତିକି ମାତ୍ରାରେ, ଟିକିଏ 10-15 କିଲୋମିଟର ଅଧିକ ବା କମ୍ କଥା କୁହାଯାଉଛି। ତେଣୁ ଏବେ ଯେମିତି ସୂଚନା ରହିଛି, ବାତ୍ୟାର ଆଖି, ଫନିର ଆଖି, ଯାହାକି ମାନେ ତାର କେନ୍ଦ୍ରସ୍ଥଳ, ସିଏ ଯେହେତୁ ପୁରୀ ଉପରେ ପାସ୍ କରୁଛି ଆଖି, ତେଣୁ ଏବେ କିଛିଟା କମ୍ ଜଣାପଡ଼ିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବାତ୍ୟାର ଆଖି ପୂର୍ବରୁ ଯେମିତି ଢଙ୍ଗରେ ପବନ ବହୁଥିଲା, ଯେଉଁଭଳି ଭାବରେ ବର୍ଷା ହେଉଥିଲା, ସେଇଭଳି ଭାବରେ ପୁଣି ଥରେ ବର୍ଷା ଏବଂ ପବନ ଆଉ କିଛି ସମୟ ପାଇଁ ଆରମ୍ଭ ହେବ। ଯେହେତୁ 10:30 ବା 10:30 ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ, ଆଉ କିଛି ସମୟ ପର୍ଯ୍ୟନ୍ତ ଏ ପୁରା ପ୍ରକ୍ରିୟା ଚାଲିବ। ତେଣୁ ସେ ପୁରା ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଏବଂ ଯେମିତି ଆମେ ଆପଣ ମଧ୍ୟ ସୂଚନା ଦେଉଥିଲେ, ଆମେ ଦେଖୁଥିଲେ ଯେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କଥା ହେଉଛି ବର୍ତ୍ତମାନ ସେମାନଙ୍କୁ ଇନଡୋର ଅର୍ଥାତ୍ ଘର ଭିତରେ ହିଁ ରହିବା ଶ୍ରେୟସ୍କର। ବର୍ତ୍ତମାନ କୌଣସି ମତେ ଯେମିତି ଆମେ ଆଲୋଚନା ବି କରୁଥିଲେ ଯେ ବାହାରିବା ହିଁ କଷ୍ଟକର ହେଉଛି, ଅତି ଆବଶ୍ୟକ ନହେଲେ ଘରୁ ବାହାରିବା ଆଦୌ ଉଚିତ ନୁହେଁ। ଏ ପ୍ରକାର ମେସେଜ ମଧ୍ୟ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଦିଆଯାଇଛି। ତେଣୁ ସେଭଳି ପରିସ୍ଥିତି ନ ଉପୁଜିଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଏବଂ ଫନି ର ମୁକାବିଲା ସେତେବେଳେ ହିଁ କରାଯାଇପାରିବ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ ପ୍ରଶାସନ ସହିତ କରିବେ। ତେଣୁ ଇଏ ଯେହେତୁ ପ୍ରକ୍ରିୟା ଜାରି ରହିଛି ଏବଂ ଫନି ର ପ୍ରକୋପ ଯେମିତି ଆମେ ଦେଖୁଛେ ଯେ ଲଗାତାର ଭାବରେ ଆମେ ଯେମିତି ସୂଚନା ଦେଉଛେ ଯେ ଗଛ ପଡ଼ିବା ହେଉ, ପବନ ଯେଉଁଭଳି ମାତ୍ରାରେ ବହୁଛି, ଯେମିତି 185 କିଲୋମିଟର ପର ଆୱାର ଏ ସ୍ପିଡ଼ରେ ବର୍ତ୍ତମାନ ପବନ ବହୁଛି, ଯାହାକି ମାନେ ଅତି ବଢ଼ି ବଢ଼ି ଅତି ମାତ୍ରାରେ 200 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ଦର୍ଶକଙ୍କୁ ମଧ୍ୟ ଏଠି କହି ରଖୁଛୁ, ଆପଣମାନେ ଚାହିଁଲେ ମଧ୍ୟ ଏ ସମ୍ପର୍କରେ ଆପଣଙ୍କ ଅନୁଭୂତି ଆମ ସହିତ ସେୟାର କରିପାରିବେ। ଟିଭି ସ୍କ୍ରିନ୍ରେ ମଧ୍ୟ ନମ୍ବର ତଳେ ଯେଉଁ ବ୍ରେକିଂ ରହିଛି, ବ୍ରେକିଂ ଜାଗାରେ ଆମର ନମ୍ବର ଦେଖାଯାଉଛି, ଡିସପ୍ଲେ କରାଯାଉଛି। ଫୋନ୍ କରନ୍ତୁ ଏବଂ ଆମ ସହିତ ମଧ୍ୟ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ। ତେବେ କ'ଣ ରହିଛି ଆପଣଙ୍କ ଅଞ୍ଚଳର ପରିସ୍ଥିତି, ସ୍ଥିତି, ସେ ସମ୍ପର୍କରେ ମଧ୍ୟ ଆପଣ ଆମକୁ ଜଣାଇ ପାରିବେ। ନମ୍ବର ହେଉଛି 06746633011। ଆଉ ଗୋଟେ ନମ୍ବର ହେଉଛି 06746633018 ଏବଂ ଏ ଦୁଇଟି ନମ୍ବର ମାଧ୍ୟମରେ ଆପଣ ଫୋନ୍ କରିପାରିବେ। ତେବେ ମୋଟାମୋଟି ଯଦି କହିବା, ତେବେ ମୃଣାଳ, ତେବେ ପବନର ବେଗ ଯେମିତିକି ବଢ଼ୁଛି, ଭୁବନେଶ୍ୱରରେ କୁହନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 100 କିଲୋମିଟର ଭିତରେ ପବନ ବହିବ। ତେବେ କିଛି ସମୟ ପୂର୍ବରୁ 40 50, ଆପଣ ମଧ୍ୟ ନିଜେ ଯାଇଥିଲେ ବାହାରକୁ ମଧ୍ୟ କଭର କରିବା ପାଇଁ, ସେତେବେଳେ ମଧ୍ୟ ଅନୁଭବ କରୁଥିଲେ ଧୀରେ ଧୀରେ ପବନ ମଧ୍ୟ ଏଠି ବଢ଼ିବା ଲାଗିଛି। ତୁହାକୁ ତୁହା ବର୍ଷା ଏବଂ କିଛି ଜାଗାରେ ମଧ୍ୟ ଗଛ ଭାଙ୍ଗି ପଡ଼ିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଇସବୁ ପ୍ରଭାବ ଭିତରେ ଯଦି ଦେଖିବେ, ତେବେ ପାଖାପାଖି ତାଣ୍ଡବ ରଚିବାର ଯେଉଁ ପରିସ୍ଥିତି ବା ଫନିର ଯେତେବେଳେ କି ତାର ଭୟଙ୍କର ରୂପ ଦେଖିବାକୁ ମିଳିବ, ପାଖାପାଖି ଆଉ ଗୋଟିଏ ଘଣ୍ଟା ବାକି ରହିଛି। ବିଶେଷ ଭାବେ ପ୍ରଭାବିତ ହେବା ଚିତ୍ର ଦେଖିବାକୁ ମିଳିବ ପ୍ରାୟତଃ ପୁରୀ ଅଞ୍ଚଳରେ। ପୁରୀରେ ଯେତେବେଳେ କି ସିପୁସୁରବାଲି ଅଛି, ସେଇ ଅଞ୍ଚଳରେ ବର୍ତ୍ତମାନ ହିଟ୍ କରିବ, ଯେମିତିକି ବାଲୁଖଣ୍ଡ ରହିଥିଲା ନିକଟବର୍ତ୍ତୀ ଏରିଆ। ମୋଟାମୋଟି ଭାବେ ପୁରୀ ହିଁ ରହିଛି ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପାଇଁ, ଯାହାକି ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା। ତେବେ ସେହି ଅଞ୍ଚଳରେ ହିଁ ତାହା ଲ୍ୟାଣ୍ଡଫଲ୍ କରିବ ଏବଂ ଭୟଙ୍କର ତାଣ୍ଡବ ରଚିବ ବୋଲି ମଧ୍ୟ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା। ତ ଧୀରେ ଧୀରେ ସେ ସ୍ଥିତି ମଧ୍ୟ ସ୍ପଷ୍ଟ ହେଲାଣି। 185 କିଲୋମିଟର ବେଗରେ ପବନ। ତେବେ ବର୍ତ୍ତମାନ ତିତଲିରେ ଯେତେବେଳେ କି ହିଟ୍ କଲା, ଯେତେବେଳେ ସ୍ଥଳଭାଗରେ ଯେତେବେଳେ ସେହି ବାତ୍ୟାରେ ମଧ୍ୟ ଏତେ ବୋଧ ହୁଏ ଏତେ କିଲୋମିଟର ବେଗରେ ପବନ ବହିନଥିଲା, ବର୍ତ୍ତମାନ ଯେତିକି ପବନ ଅନୁଭୂତ ହେଉଛି ସେହି ପୁରୀ ଅଞ୍ଚଳରେ।
ତ ନିଶ୍ଚିତ ଯେମିତି ଆମେ ଆଲୋଚନା କରୁଥିଲେ ରାଧାଶ୍ୟାମ, ଆପଣ ଜାଣିଛନ୍ତି ଯେ ଯେହେତୁ ଇଏ ଗୋଟିଏ ମାନେ ସ୍ୱାଭାବିକ ଭାବରେ ଜଣେ ତର୍ଜମା କରିବ ଯେତେବେଳେ, ସେତେବେଳେ ତିତଲି ଯେଉଁ ଯେଉଁ ବାତ୍ୟା ଗୁଡ଼ିକ ଆମେ ଅଙ୍ଗେ ନିଭେଇଛେ, ଯେଉଁ ଯେଉଁ ବାତ୍ୟା ଗୁଡ଼ିକ ଓଡ଼ିଶା ସାମ୍ନା କରିଛି, ସେଇ ବାତ୍ୟା ଗୁଡ଼ିକୁ ତୁଳନାତ୍ମକ ଢଙ୍ଗରେ ଦେଖାଯିବ। ଏବଂ ଆପଣ ଯେମିତି ଜାଣିଛନ୍ତି ଯେ ଲଗାତାର ଭାବରେ ଆମେ ଯେମିତି ବିଭିନ୍ନ ଯେଉଁ ମାନେ ଆଇଏମ୍ଡି ସୂତ୍ରରୁ ହେଉ ବା ଯେଉଁ ସ୍ଥାନୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂତ୍ରରୁ ଯେତେବେଳେ ଖବର ମିଳିଛି, ଆମେ ଲୋକଙ୍କ ପାଖରେ ପହଞ୍ଚାଇଛେ ଏବଂ ସେଠି ଗୋଟିଏ ପ୍ରତିକ୍ରିୟା ମଧ୍ୟ ମିଳୁଥିଲା ଯେ ତିତଲି ଠାରୁ ଇଏ ଭୟଙ୍କର ରହିବ ଏବଂ ଫାଇଲିନ୍ ଭଳି, ଅର୍ଥାତ୍ ଫାଇଲିନ୍ଠୁ ଟିକିଏ କମ୍ ୟାର ମାତ୍ରା ରହିପାରେ। କିନ୍ତୁ ସେଭଳି ଦେଖିଲେ ଯେହେତୁ ପୁରୀ ଅଞ୍ଚଳ ଗୋଟେ ଅତି ଜନବସତି ଅଞ୍ଚଳ ଏବଂ ୟାର ଐତିହାସିକ ଭିତ୍ତିଭୂମି ମଧ୍ୟ ଯଥେଷ୍ଟ ମାତ୍ରାରେ ରହିଛି ଏବଂ ଆପଣ ଜାଣନ୍ତି ଯେ ପୁରୀରେ ଯେଉଁଭଳି ଭାବରେ ନଡ଼ିଆ ଗଛର ବ୍ୟାପକତା ଥାଏ, ତେଣୁ ସେଇ ଅଞ୍ଚଳରେ ଗଛ ଭାଙ୍ଗିବା ବା ଆଜିକାଲି ଯେଉଁ ପ୍ରକାରର ବୃକ୍ଷରୋପଣ କରାଯାଉଛି ସେଗୁଡ଼ିକ ମାନେ ଯେଉଁ ବାତ୍ୟା ପାଇଁ କେତେ ଦୂର, ବାତ୍ୟାକୁ କେତେ ଦୂର ସଷ୍ଟେନ୍ କରିପାରୁଛି ବା ବାତ୍ୟା ମୁକାବିଲା କରିପାରୁଛନ୍ତି, ତା ଉପରେ ବି ଅନେକ ମାତ୍ରାରେ ଗଛ କେତେ ଭାଙ୍ଗୁଛି ସେସବୁ ନିର୍ଭର କରୁଛି।
ହଁ, କିନ୍ତୁ ମୋଟାମୋଟି ଏଇ ପବନ ତ କିଛି ମାତ୍ରାରେ ଯେଉଁ କ୍ଷୟକ୍ଷତି ଆକଳନ କରାଯାଉଛି ପୁରୀରେ, ବିଶେଷ ଭାବେ ଯେଉଁ ଭୟଙ୍କର ଚିତ୍ର ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି, ତାହା କିଛି ସମୟ ପରେ ସ୍ପଷ୍ଟ ହେବ। ବା ସ୍ଥଳଭାଗ ଆଡ଼କୁ ପାଖାପାଖି 19ରୁ 20 କିଲୋମିଟର ବେଗରେ ବର୍ତ୍ତମାନ ଗତି ବର୍ତ୍ତମାନ ମୁହାଁ ହେଉଛି ଏବଂ ପୁରୀରେ ଆସି ଲ୍ୟାଣ୍ଡଫଲ୍ କରିବ। ତେବେ ନିକଟବର୍ତ୍ତୀ ପୁରୀରୁ ଯେତେବେଳେ କି ଏହା ବର୍ତ୍ତମାନ ଯେତେବେଳକୁ 60-70 କିଲୋମିଟର ବେଗରେ ବର୍ତ୍ତମାନ ବା ଡିଷ୍ଟାନ୍ସରେ ଅଛି, ଏବେ ସେତିକି ଦୂରତାରେ ଅଛି, ତ ମୋଟାମୋଟି ଭାବେ ଆଉ ଗୋଟିଏ ଘଣ୍ଟା ପାଖାପାଖି ଅପେକ୍ଷା, ଯେହେତୁ 11ଟା ବେଳେ ଲ୍ୟାଣ୍ଡଫଲ୍ କରିବ ବୋଲି ଦେଖାଯାଉଛି ଚିତ୍ର। ଭୁବନେଶ୍ୱର ଏବଂ ପୁରୀ କୋଣାର୍କର ଚିତ୍ର ଆପଣ ଦେଖୁଛନ୍ତି, ତିନୋଟି ୱିଣ୍ଡୋରେ ଆପଣ ଦେଖୁଛନ୍ତି। ଭୁବନେଶ୍ୱର ଗୋଟେ କିଛି ପରିମାଣରେ ଯେତେବେଳେ କି ପବନ ବହିବାର ମଧ୍ୟ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ତେବେ ପୁରୀର ଚିତ୍ର ପ୍ରବଳ ପରିମାଣରେ ପବନ ସେଠି 185 କିଲୋମିଟର ବେଗରେ ପବନ ବହୁଛି ପୁରୀରେ ଏବଂ ଅନ୍ୟପଟେ କୋଣାର୍କର ଚିତ୍ର ମଧ୍ୟ ଦେଖୁଥିଲେ, କିଛି ସ୍ଥାନରେ ଘର ଭାଙ୍ଗି ଗଛ ଭାଙ୍ଗି ପଡ଼ିଛି। ତେବେ କିଛି ସ୍ଥାନରେ ବର୍ତ୍ତମାନ ଲଗାତାର ଲୋକ ମଧ୍ୟ ତାକୁ ଗଛକୁ ବାହାର କରୁଛନ୍ତି, କିନ୍ତୁ ପ୍ରବଳ ପରିମାତ୍ରାରେ ପବନ ଅନୁଭବ ହେଉଛି। ନିକଟବର୍ତ୍ତୀ ଆଶ୍ରୟସ୍ଥଳୀରେ ସମଗ୍ର ଅଞ୍ଚଳର ଲୋକମାନେ ଆସି ସୁରକ୍ଷିତ ଭାବେ ଅଛନ୍ତି। ପ୍ରଶାସନ ପକ୍ଷରୁ ଏସବୁ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ମୋଟାମୋଟି ଭାବେ ଯଦି ସୁରକ୍ଷିତ ଭାବେ କୌଣସି ଜୀବନହାନି ହୋଇନାହିଁ, କିନ୍ତୁ ଅନ୍ୟପଟେ କିନ୍ତୁ ଯେଉଁ ଧନହାନି ବା ସ୍ଥାନୀୟ ଅଞ୍ଚଳରେ ଯେଉଁ କଚ୍ଚା ଘର ଅଛି ତାହା ମଧ୍ୟ ଭାଙ୍ଗିଯିବାର ମଧ୍ୟ ଯାହା ଆକଳନ କରାଯାଉଛି। କିନ୍ତୁ ଏଇ ଭଳି ଯେହେତୁ ପବନ ବହୁଛି, ତେବେ ସ୍ଥାନୀୟ ଅଞ୍ଚଳରେ କ୍ଷୟକ୍ଷତିର ଆଶଙ୍କା ମଧ୍ୟ କରାଯାଇଛି, ଯାହା ପୂର୍ବରୁ ମଧ୍ୟ ଏହି ଅଞ୍ଚଳ ଯେହେତୁ ଟାର୍ଗେଟ ବା ଲ୍ୟାଣ୍ଡଫଲ୍ କରିବ ଫନି। ତେବେ ମୋଟାମୋଟି ଯେଉଁ ଆଖି କୁହାଯାଉଛି, ତେବେ ଯେତେବେଳେ ଆଖି ପ୍ରବେଶ କରିବ ବା ଯେତେବେଳେ କି ତାହାର ପ୍ରଭାବ ରହିବ, ମୋଟାମୋଟି ଫନିର ପ୍ରଭାବ ପୁରୀ ଜିଲ୍ଲା ଉପରେ ବିଶେଷ ଭାବେ ଦେଖିବାକୁ ମିଳିବ। ଅନ୍ୟପଟେ ଯେମିତିକି କିଛି ଅଞ୍ଚଳ ଯେତେବେଳେ ଦେଖୁଥିଲେ ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ ଅଞ୍ଚଳରେ, ଯେତେବେଳେ କି ସେହି ଅଞ୍ଚଳରେ ଭାରି ପବନ ହେଉଥିବା ଦେଖିବାକୁ ମିଳିବ। ତେବେ ଗୋଟେ ପଟେ ଉପକୂଳବର୍ତ୍ତୀ ଜିଲ୍ଲା, ଯେତେବେଳେ କି ଜଗତସିଂହପୁର କହିବେ, ଭଦ୍ରକ କହିବେ, ବାଲେଶ୍ୱର କହିବେ, ଏହିସବୁ ଜାଗାରେ ବିଶେଷ ଭାବେ ପବନ ଅନୁଭୂତ ହେଉଥିବା ଦେଖିବାକୁ ମିଳିବ। ଏବଂ ଅନ୍ୟପଟେ ଯେଉଁ ସାଉଥ ଇଷ୍ଟ କହୁଛନ୍ତି, ଦକ୍ଷିଣ ପୂର୍ବ ଅଞ୍ଚଳରେ ଗଞ୍ଜାମ, ଗଜପତି କୁହନ୍ତୁ, କନ୍ଧମାଳ କୁହନ୍ତୁ, ଏହିସବୁ ଅଞ୍ଚଳରେ ଭାରି ମାତ୍ରାରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ ବା ପୂର୍ବାନୁମାନ ଯାହା କରାଯାଇଛି। ତେବେ ମୋଟାମୋଟି 17ଟି ଜିଲ୍ଲାକୁ red warning, yellow warning, orange warning ମଧ୍ୟ ଜାରି କରାଯାଇଛି। ତେବେ ତିନୋଟି ବର୍ତ୍ତମାନ ଯେତେବେଳେ କି ଏଇସବୁ ଅଞ୍ଚଳରେ ଭାରି ମାତ୍ରାରେ ଇଏ ତିନୋଟି ୱିଣ୍ଡରେ ଆପଣ ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି ଦର୍ଶକ ବନ୍ଧୁ। ତେବେ ଯାହା ଆକଳନ କରାଯାଉଥିଲା, ତେବେ ବର୍ତ୍ତମାନ ତାର ସ୍ଥିତି, ଅବସ୍ଥିତି ଏବଂ ଗତି ତିନୋଟି ଯାକ ବର୍ତ୍ତମାନ ଯାହା ଆକଳନ କରାଯାଉଥିଲା ସେହି ଅନୁପାତରେ ହିଁ ଆଗକୁ ବଢ଼ୁଛି ସାମୁଦ୍ରିକ ଝଡ଼ ଫନି। ତେବେ ଯାହାକି ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା, ତେବେ ପୁରୀ ଅଞ୍ଚଳରେ ବିଶେଷ ଭାବେ କ୍ଷୟକ୍ଷତିର ସୂଚନା ମିଳିବ ବା ସୂଚନା ଦେଖିବାକୁ ମିଳିବ ବା ଚିତ୍ର ଦେଖିବାକୁ ମିଳିବ। ସେ ଅଞ୍ଚଳରେ ପୁରୀବାସୀ ମଧ୍ୟ ଏ ପ୍ରକାର ଆତଙ୍କିତ। ତେବେ ସମଗ୍ର ଅଞ୍ଚଳରେ ବୋଧହୁଏ ବିଦ୍ୟୁତ ସରବରାହ ମଧ୍ୟ ଅଧିକାଂଶ ସ୍ଥାନରେ ବିଚ୍ଛିନ୍ନ ହୋଇ ରହିଛି ବା ଯୋଗାଯୋଗ ବର୍ତ୍ତମାନ ବନ୍ଦ ରହିଛି। ତେବେ ଏ ଅଞ୍ଚଳରେ ବର୍ତ୍ତମାନ ବିଶେଷ ଭାବେ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ଅନ୍ୟପଟେ ସଚେତନ ମଧ୍ୟ କରାଯାଇଛି ଯେ ବାହାରକୁ ନ ବାହାରିବା ପାଇଁ। ଲୋକମାନେ ମଧ୍ୟ ଏ ସମ୍ପର୍କରେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। କିଛି ସମୟରେ ମଧ୍ୟ କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ମୋଟାମୋଟି ପୁରୀ ଅଞ୍ଚଳରେ ମଧ୍ୟ ଦେଖିବାକୁ ଯଦି ଦେଖିବେ, ତେବେ ପୁରୀ ସହରର ଚିତ୍ର ଦେଖିବେ, ତେବେ ସେହି ଅଞ୍ଚଳରେ ମଧ୍ୟ ସହର ଗଳି ଅତ୍ୟନ୍ତ ସୁନସାନ ରହିଛି, ବାହାରକୁ କେହି ମଧ୍ୟ ବାହାରିବା ଦେଖାଯାଉନି। ଧୀରେ ଧୀରେ ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି।
ରାଧେଶ୍ୟାମ, ଯେମିତି ଆପଣ କହୁଥିଲେ ପୁରୀ କଥା କହୁଥିଲେ, ଆଉ ଗୋଟେ କଥା ଯେମିତି ଆମେ ଲଗାତାର ଭାବରେ ଆଲୋଚନା କରୁଛେ, ଆଉ ଗୋଟିଏ ବିଷୟ ଯେ ଯେହେତୁ ପୁରୀ ପରେ ତାର ୟାର ପ୍ରଭାବ, ୟାର ପ୍ରଳୟ କେଉଁଠି ରହିବ, ତେଣୁ ଆମେ ମଧ୍ୟ ଯେମିତି ପଚାରୁଥିଲେ, ଆଲୋଚନା କରୁଥିଲେ କିଛି ସମୟ ତଳେ ଯେ ମତ ଆସୁଛି ଯେ ୟା ପରେ ଭୁବନେଶ୍ୱର ପୂର୍ବ ଭାଗରେ ୟାର ପ୍ରଭାବ ରହିବ। ତେଣୁ କିଭଳି ଭାବରେ ପ୍ରଭାବ ରହିବ ଏବଂ ଭୁବନେଶ୍ୱରରେ କେତେ ଦୂର, ଯେହେତୁ ଆଲୋଚନା କରାଯାଉଥିଲା ଯେ 90ରୁ 100 କିଲୋମିଟର ଭିତରେ ଏଠି ପବନ ବହିପାରେ ଏବଂ 150 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ସ୍ପିଡ୍ ରହିପାରେ, ତେଣୁ ସେଥିପାଇଁ ମଧ୍ୟ ଯେହେତୁ ଧୀରେ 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 ଯେମିତି ଆମେ ମଧ୍ୟ ବ୍ରେକିଂ ଦେଖାଉଥିଲେ କିଛି ସମୟ ତଳେ, ପୁରୀ ଅଞ୍ଚଳରେ ବାତ୍ୟାର ଆଖି ବର୍ତ୍ତମାନ ତାକୁ ପାସ୍ କରୁଛି। ତେଣୁ ବାତ୍ୟାର ଆଖି ପାସ୍ କରିବା ପରେ ପରବର୍ତ୍ତୀ ପଛବା ଯେଉଁ ସଦର୍ନ ପାର୍ଟ ବା ଶେଷ ଭାଗ, ସେଇଟା ପାସ୍ କରିକି ଭୁବନେଶ୍ୱର ଆଡ଼କୁ ଯେତେବେଳେ ଅଗ୍ରସର ହେବ, ତେଣୁ ଭୁବନେଶ୍ୱର ପୂର୍ବ ଭାଗ ୟାଦ୍ୱାରା ପ୍ରଭାବିତ ହେବ ଏବଂ ଧୀରେ ଧୀରେ ଭୁବନେଶ୍ୱରରେ ମଧ୍ୟ ପବନର ମାତ୍ରା ବଢ଼ିବ, ଯାହା ବର୍ତ୍ତମାନ ଆମେ କିଛି ସମୟ ତଳେ ଦେଖୁଥିଲେ ଭୁବନେଶ୍ୱର ଚିତ୍ର। ଭୁବନେଶ୍ୱରରେ ଯଦିଓ ପବନର ଯାହା ବି ପବନର ମାତ୍ରା ଥିଲା, ମୁଁ ମଧ୍ୟ ଯେମିତି ଆପଣଙ୍କ ସହିତ ଆଲୋଚନା କରୁଥିଲି ପୂର୍ବରୁ, ଯେଉଁ ପ୍ରକାରର ପବନର ବେଗ ରହିଥିଲା ସେତେବେଳେ, ତାଠୁ ଯଥେଷ୍ଟ ବଢ଼ିବ। ଅର୍ଥାତ୍ ଯେମିତି ଆକଳନ କରାଯାଇଛି 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ଏଠି ଭୁବନେଶ୍ୱରରେ ରହିବ ଏବଂ 150 କିଲୋମିଟର ପ୍ରତି ଘଣ୍ଟା ଗଷ୍ଟିଂ ହେଇପାରେ। ଗଷ୍ଟିଂ ଏଇଥିପାଇଁ ଆଲୋଚନା ଭିତରକୁ ଆମେ ଆଣୁଛେ ଯେ ଗଷ୍ଟିଂ ଗୋଟିଏ ଶବ୍ଦ ବା ହଠାତ୍ ଭାବରେ ଯେତେବେଳେ ପବନ, ମାନେ ଯେଉଁ ଦଲକାଏ ପବନ ଯାହାକୁ କୁହାଯାଏ, ଦଲକାଏ ପବନ, ତାର ପବନ ଯେଉଁ ଦଲକା, ତା ଦ୍ୱାରା ବହୁତ କ୍ଷତି ଘଟିଥାଏ, ଗଛ ଉପୁଡ଼ି ପଡ଼େ। ଗଛ ଯେମିତି ମୁଁ କହୁଥିଲି ଯେ ଯେଉଁ ଗଛ ଗୁଡ଼ିକ ରହିଛି ସେଗୁଡ଼ିକ ସାଧାରଣତଃ ଆଜିକାଲି ଯେଉଁ ପ୍ରକାରର ଗଛ ଟ୍ରି ପ୍ଲାଣ୍ଟେସନ୍ କରାଯାଉଛି, ସେଟା ମଶକା ପ୍ରଜାତିର ଗଛ ରହୁଛି। ତେଣୁ ତାର ପ୍ରଭାବରେ ଅନେକ ମାତ୍ରାରେ ଅନେକ ଗୁଡ଼ିଏ ଗଛ ଉପୁଡ଼ିବାର ସୂଚନା ମଧ୍ୟ ଏବେ ପର୍ଯ୍ୟନ୍ତ ମିଳିଲାନି, ଆଗକୁ ମଧ୍ୟ ତାର ବ୍ୟାପକତା ଅଧିକ ରହିପାରେ। ତେଣୁ ଗମନାଗମନ ଏବଂ ଯେମିତି ଆପଣ କମ୍ୟୁନିକେସନ୍ କଥା କୁହାଯାଉଛି, ଗମନାଗମନ ଗୋଟିଏ ସମସ୍ୟା ରହିପାରେ। ଦ୍ୱିତୀୟ କଥା ହେଉଛି ଯେ ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ବଙ୍କା ହେବାର ସମ୍ଭାବନା ମଧ୍ୟ ରହିଛି, ସେ ସମ୍ପର୍କରେ ପୁରୀରେ କିଭଳି ପ୍ରଭାବିତ ହେଇଛି, ଯଦିଓ ସେଭଳି ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସେ ନାହିଁ, ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ଆକଳନ କରିବା ମଧ୍ୟ ସୁଯୋଗ ହିଁ ନାହିଁ, କାରଣ ଫନି ବର୍ତ୍ତମାନ ପାସ୍ କରୁଛି, ଫନିର ପ୍ରକ୍ରିୟା ମାନେ ଫନି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେହେତୁ ଜାରି ରହିଛି।
ତେଣୁ ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ଆକଳନ କରାଯିବ ଏବଂ କ୍ଷୟକ୍ଷତିର ବିସ୍ତୃତ ରିପୋର୍ଟକୁ ସମସ୍ତେ ମଧ୍ୟ ଅପେକ୍ଷା କରିଥିବେ।
ମୋଟାମୋଟି ସେହି ଅଞ୍ଚଳ ତ ଚିତ୍ର ନିଶ୍ଚିତ ଭାବରେ ପୁରୀରେ ନିଶ୍ଚିତ ଭାବରେ କ୍ଷୟକ୍ଷତି ଅଧିକ ପରିମାଣରେ ଦେଖିବାକୁ ମିଳିବ। ତେବେ ସବୁ ସମୁଦ୍ର କୂଳିଆ ଅଞ୍ଚଳ ରହିଛନ୍ତି, ସେହି ଅଞ୍ଚଳରେ ଯେଉଁ ଧୀବର ବସ୍ତି ରହିଛି ସେହି ସବୁ ବ୍ୟାପକ ଭାବେ ପ୍ରଭାବିତ ହେବ। କଚ୍ଚା ଘର ଯାହା ରହିଛି ସେସବୁ ବ୍ୟାପକ ଭାବେ ପ୍ରଭାବିତ ହେବ ଏବଂ ଲୋକମାନେ ମଧ୍ୟ ଯାହାକି ମାନେ ଗାଈ ଗୋରୁଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ରହିଥିଲା। ତେବେ ତାହା ମଧ୍ୟ ଲୋକଙ୍କ ପାଇଁ ଗୋଟିଏ ପଟେ ଆଶ୍ୱସ୍ତି ଆଣିଥିବ। ତେବେ ଯାହାର ଗୃହପାଳିତ ପଶୁ ଥିବେ ସେମାନେ ମଧ୍ୟ ତାପରେ ପ୍ରତି ମଧ୍ୟ ପୂର୍ବରୁ ପଦକ୍ଷେପ ନେଇଥିଲେ, ତାହା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟିଏ ବର୍ତ୍ତମାନ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଶାନ୍ତି ଆଣୁଥିବ ବା ଆଶ୍ୱସ୍ତି ଆଣୁଥିବେ। କିନ୍ତୁ ଅନ୍ୟପଟେ ଧନଜୀବନ କଥା ଯଦି କହିବେ ବା ଧନଜୀବନ କୌଣସି ପ୍ରକାରର ଯେହେତୁ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଅନ୍ୟପଟେ କ୍ଷୟକ୍ଷତି ନିଶ୍ଚିତ ଭାବରେ ପୁରୀରେ ଦେଖିବାକୁ ମିଳିବ। ଅନ୍ୟପଟେ ଖୋର୍ଦ୍ଧାରେ ମଧ୍ୟ ଯେହେତୁ ଏହାର ପ୍ରଭାବ ପଡ଼ିବ, ଖୋର୍ଦ୍ଧାରେ ମଧ୍ୟ କ୍ଷୟକ୍ଷତିର ଆଶଙ୍କା କରାଯାଉଛି ଏବଂ ଅନ୍ୟପଟେ
ମାନେ ସେ ଖୋର୍ଦ୍ଧାରେ ପ୍ରଭାବ ପଡ଼ିଲା ବେଳେ ହିଁ ଭୁବନେଶ୍ୱରରେ ତାର ପ୍ରଭାବ ରହିବ।
ଆଜ୍ଞା, ଯେମିତିକି ଭୁବନେଶ୍ୱରରେ ମଧ୍ୟ ସେହି ସମାନ ଧରଣର ପ୍ରଭାବ ଦେଖିବାକୁ ମିଳିବ। ବର୍ତ୍ତମାନ ଯେମିତିକି ଆପଣ ବର୍ଷା ଦେଖୁଛନ୍ତି ଯେ କ୍ରମାଗତ ଭାବେ ଯଦି 12ଟା ପରେ ପରେ ବହୁତ ବର୍ତ୍ତମାନ ବର୍ଷା ମଧ୍ୟ ଦେଖିବାକୁ ମିଳିବ, ଯେମିତିକି 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯାଇପାରେ ବା ହୋଇପାରେ ଭୁବନେଶ୍ୱର ଅଞ୍ଚଳରେ ବର୍ଷା। ଅନ୍ତତଃ ରାତି 10ଟା ପର୍ଯ୍ୟନ୍ତ ବୋଧେ ଭୁବନେଶ୍ୱରରେ ଚିତ୍ର ଦେଖିବାକୁ ମିଳିବ, ବିଭିନ୍ନ ସମୟରେ ବର୍ଷା ହେବ ଏବଂ ଅନ୍ୟପଟେ ପବନ ମଧ୍ୟ ବହିବ ଭୁବନେଶ୍ୱର ଅଞ୍ଚଳରେ। ତେବେ ଖୋର୍ଦ୍ଧା ଜିଲ୍ଲା ପୁରା ହାଇ ଆଲର୍ଟ ମଧ୍ୟ ରହିଛି। ହାଇ ଆଲର୍ଟ ଭିତରେ ଯେହେତୁ ପୁରୀ ପରେ ପରେ ଖୋର୍ଦ୍ଧା ନିକଟବର୍ତ୍ତୀ ଅଞ୍ଚଳ, ଏହା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତେବେ ପୁଣି ଥରେ ଆପଣଙ୍କୁ ସେହି ତିନୋଟି ଚିତ୍ର ଆପଣ ଦେଖୁଛୁ ଆମେ ଟିଭି ପରଦାରେ, ଭୁବନେଶ୍ୱରର, ପୁରୀର ଏବଂ କୋଣାର୍କର। ଏବଂ ଦୁଇଟି ଜାଗା ପୁରୀ କୋଣାର୍କ ଅତ୍ୟଧିକ ପ୍ରଭାବିତ, ଯେହେତୁ ପୁରୀ ଅଞ୍ଚଳରେ ଆସୁଛି, ଭୁବନେଶ୍ୱର ମଧ୍ୟ ଆଂଶିକ ଏହାର ପ୍ରଭାବ ସହିତ ଖୋର୍ଦ୍ଧା ଅଞ୍ଚଳରେ ଯେହେତୁ ଆସୁଛି, ତେବେ ଭୁବନେଶ୍ୱର ମଧ୍ୟ ପ୍ରଭାବିତ।
ତ ଯେମିତି ଆପଣ ମାନେ କହୁଛନ୍ତି ଯେଉଁ ଭୁବନେଶ୍ୱର, ପୁରୀ, କୋଣାର୍କ, ଏଇ ବିଶେଷ କରି ଯେମିତି କହିଲେ ପୁରୀ ଏବଂ କୋଣାର୍କ, ଏଇ ଦୁଇଟି ଅଞ୍ଚଳ ଐତିହାସିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁ ପୁରୁଣା ମନ୍ୟୁମେଣ୍ଟସ୍ ମଧ୍ୟ ସେଠି ରହିଛି। ସେଠି ଶ୍ରୀମନ୍ଦିର ରହିଛି, ସେଠି କୋଣାର୍କ ମନ୍ଦିର ରହିଛି। ତେଣୁ ବିଶେଷ ଭାବରେ ତା ଉପରେ ମଧ୍ୟ ନଜର ଦେବାକୁ ପଡ଼ିବ, କାରଣ ବହୁ ସମୟରେ ଦେଖାଯାଏ ଯେ ଯେଉଁଗୁଡ଼ିକ ପୁରୁଣା ମନ୍ୟୁମେଣ୍ଟସ୍ ରହିଛି କେତେ ଦୂର ସଷ୍ଟେନ୍ କରିପାରିବ, ଯେତେବେଳେ ଏଇ ଢଙ୍ଗର ଗୋଟିଏ ବାତ୍ୟା ଆସୁଛି ତାର ପ୍ରତିକୂଳ ପ୍ରଭାବକୁ ସାମ୍ନା କରିପାରିବ ନା ନାହିଁ ଏବଂ କେତେ ସାମର୍ଥ୍ୟ ରହିଛି ନା ନାହିଁ। କାରଣ ଏଇ ଦୁଇଟି ଦିଗ, କାରଣ ପୁରୀ ଏବଂ କୋଣାର୍କ ଇଏ ସାରା ବିଶ୍ୱରେ ସେଇଥିପାଇଁ ପରିଚିତି ଲାଭ କରିଛି, କାରଣ ପୁରୀରେ ଶ୍ରୀମନ୍ଦିର ରହିଛି ଏବଂ କୋଣାର୍କରେ କୋଣାର୍କ ମନ୍ଦିର ରହିଛି, ସୂର୍ଯ୍ୟ ମନ୍ଦିର ରହିଛି। ତେଣୁ ତା ବାଦ ଯେମିତି ଆପଣ ଚିତ୍ର ମଧ୍ୟ ଆମେ ଦେଖୁଛେ, ଆପଣ ଆଲୋଚନା କରୁଥିଲେ, ଅନେକ ମାତ୍ରାରେ ଗଛ ଏଇଠି ରହିଛି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ 185 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ, ତେଣୁ ସେତେବେଳେ ତାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ ଏବଂ ଗଛ ଭାଙ୍ଗି ପଡ଼ିବା ସ୍ୱାଭାବିକ। ଏବଂ ଇଏ ମଧ୍ୟ ଆଶଙ୍କା କରାଯାଉଥିଲା, ଯେଉଁଥିପାଇଁ ଆପଣ ମଧ୍ୟ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଏନଡିଆରଏଫ୍, ଓଡ୍ରାଫ ଟିମ୍ ମଧ୍ୟ ନିୟୋଜିତ
ଅଛି। ସିଧା